ଏଣିକି ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ହେଲେ ବାଧ୍ୟତାମୂଳକ ହେବ ହେଲ୍ଥ ସାର୍ଟିଫିକେଟ୍। ଲାଇସେନ୍ସ ନବୀକରଣ ପାଇଁ ଏହାକୁ ବାଧ୍ୟତାମୂଳକ କରିଛି ଆରଟିଓ। ସେହିପରି ନୂଆ କରି ଡିଏଲ୍ ଆପ୍ଲାଏ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଏହି ନିୟମ ମାନିବାକୁ ପଡ଼ିବ। ବର୍ତ୍ତମାନ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଛନ୍ତି। ହେଲେ ଅନଲାଇନରେ ଆବେଦନ ବେଳକୁ ଏହାକୁ ସାରଥୀ ପୋର୍ଟାଲରେ ଅପଲୋଡ କରାଯାଉଛି। ଏହି ପ୍ରକ୍ରିୟାରେ ହେଲ୍ଥ ସାର୍ଟିଫିକେଟର ସତ୍ୟତା ଜଣାପଡ଼ୁନି। ନକଲି ଡାକ୍ତର ପ୍ରମାଣପତ୍ର ମଧ୍ୟ ଅପଲୋଡ ହେବାର ଆଶଙ୍କା ଥିବାରୁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ମୁତାବକ ଆସନ୍ତା ଜାନୁଆରୀ 26 ତାରିଖରୁ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ। ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା କରିବାକୁ ପ୍ରୟାସ କରାଯାଇଛି। ଏହି ଅନୁସାରେ ଏସ୍ଟିଏ ଓଡ଼ିଶା ଏକ ନୂତନ ଅନଲାଇନ୍ ପଞ୍ଜୀକରଣ ପୋର୍ଟାଲ ମଧ୍ୟ ବିକଶିତ କରିଛି, ଯେଉଁଠାରେ ପ୍ରାୟ 167 ଜଣ ଏମ୍ବିବିଏସ୍ ଡାକ୍ତର ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲ ମାଧ୍ୟମରେ ଡିଏଲ୍ ଓ ଲର୍ଣ୍ଣିଂ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦେବେ। ଏଣୁ ଆସନ୍ତା 26 ତାରିଖରୁ ଉଭୟ ଡିଏଲ୍ ଓ ଲର୍ଣ୍ଣିଂ ଆବେଦନକାରୀଙ୍କ ପାଇଁ ହେଲ୍ଥ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇବାର ସହଜତା ଓ ଆରଟିଓ ଅଫିସରେ ଭିଡ଼ କମାଇବାକୁ ସରକାରଙ୍କ 5T ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବେ ଫର୍ମ 1Aରେ ଡାକ୍ତରୀ ପ୍ରମାଣପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।